ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶ୍ରାବଣୀ ୱିଥ୍ ଫ୍ୟାମିଲି ବ୍ଲଗ୍। ତ ଟାଇମ୍ ହେଲାଣି ଆସିକି ଆକ୍ଚୁଆଲି 8ଟା ବାଜିଲାଣି, 8:30 ବୋଧେ ହେଲାଣି, କିନ୍ତୁ ହଁ 8:30 ହେଲାଣି। କ'ଣ ଖାଇବା କରିବି ଏପର୍ଯ୍ୟନ୍ତ ହେଇଗଲା ମୁଁ ଡିସାଇଡ଼୍ କରିପାରୁନି। ଆଙ୍କୁ କହିଥିଲି ଇପି ଆଣ, କରିଦେବି ଖାଇବା ବା ଟିକେ ପଖାଳ ଖାଇବେ। ଆମେ ମା ପୁଅ ଖାଇଦେବୁ, ଇପି ଖାଇବୁ, ତାଙ୍କର ବୋଉଙ୍କର ପଖାଳ ଖାଇବେ। ତ ଯାଉଛି ତାଙ୍କ ପାଇଁ କ'ଣ ଭଜା ଭଜି କି କ'ଣ କରିବି ଜାଣିପାରୁନି, ପଚାରିଦେବା। ବୋଉ ପଖାଳ ଖାଇବ? ପଖାଳ ଖାଇବ? ଆଙ୍କୁ କହିଲ ଗୋଟେ ଇପି ଆଣିବେ 10 ଟଙ୍କିଆ। ଅଛନ୍ତି? କାଲି ବୋଉଙ୍କର ଆକ୍ଚୁଆଲି ଏକାଦଶୀ ଥିଲା, ତ ସେଥିପାଇଁ ସେ ପଖାଳ ଖାଇବେ। ମେନ୍ ହେଉଛି ଆମ ମାନେ ଏଠି ଖରା ଦିନ ଷ୍ଟାର୍ଟ ହେଇନି, କ'ଣ ହେଇଛି କେଜାଣି, ଏଠି ପ୍ରାୟ ଲାଇନ୍ କଟେନି, ବଟ୍ 2 ଦିନ ହେଲାଣି ଲାଇନ୍ କଟୁଛି ବୋଲେ ମାନେ ପୁରା ଦିନ ଯାକ କଟୁଛି। 5 ମିନିଟ୍ ଖଣ୍ଡେ ବୋଧେ ଆସୁଛି 12ଟା 1 ବେଳକୁ, ଦେନ୍ ପୁଣି 4ଟାରେ କଟୁଛି ଯେ ତା ପରଦିନ 9ଟା 10ଟା ବେଳକୁ ଆସୁଛି। ମାନେ ରାତି ସାରା ଲାଇନ୍ ନାହିଁ। ଏମିତି 2 ଦିନ 3 ଦିନ ହେଲାଣି ହଇରାଣ କରୁଛନ୍ତି, ରାତି ସାରା ଲାଇନ୍ ନାହିଁ, ଇନଭର୍ଟର୍ ଚାର୍ଜ ବି ସରିଯାଉଛି। ବହୁତ ବହୁତ ସାରା ହଇରାଣ କରୁଛନ୍ତି ଏଥର ଇଲେକ୍ଟ୍ରିକ୍ ବାଲା। ତମେ ଯାହା ବି ହେଲେ ଲାଇନ୍ ଦେବ ନା ରାତି ଟାଇମ୍ କାହାର। ମେନ୍ ହେଉଛି ଦିନବେଳା ହଁ ଲାଇନ୍ ନଥିଲେ ସବୁବେଳେ ଲାଇଟ୍ ଫାଇଟ୍ ପ୍ରୋବ୍ଲେମ୍ କିଛି ନୁହଁ, ରାତି ବେଳା କାହାର କେଉଁଠି ଛୁଆ ଥିବ। ଆମର ହଁ ଇନଭର୍ଟର୍ ଅଛି, ଆମେ ରହିଯିବୁ, ବଟ୍ ଯାହାର ଯେଉଁମାନଙ୍କର ନାହିଁ ତ ସେମାନଙ୍କର କେତେ ହଇରାଣ ସେମାନେ ହେବେ, ତ ସେ କଥା ବୁଝୁନାହାନ୍ତି। ଚାଲନ୍ତୁ ଯିବା ରୋଷେଇ କରିବା, କ'ଣ ହେବ ଖାଇବାକୁ। Let's go. ତ ମ୍ୟାଗି ଖାଇବା ଆଣ୍ଡ ପୁରା ୟମି ୟମି ଆଳୁ ପକେଇକି ମୁଁ କରିଛି, ଏମିତି ପ୍ଲେନ୍ ନୁହଁ। ଆଉ ବାହାରୁ ଥଣ୍ଡା ଥଣ୍ଡା ପବନ ଆସୁଛି। ଗଛରେ ବି ବହୁତ ସାରା ଆମ୍ବ ହେଇଛି, ରୁହନ୍ତୁ ଦେଖାଉଛି। ତ ଦେଖିପାରୁଥିବେ ଏଠି ବହୁତ ସାରା ଆମ୍ବ କଷି ହେଇଛି, ବଡ଼ ହେଇନି। ଯଦି ଗାଁକୁ ଗଲେ ଇଏ ଦିନ ଆଣିବୁ ଆମ୍ବ। ଚାଲନ୍ତୁ ଖାଇଦେବ ଫାର୍ଷ୍ଟ। ବୋଉ ତ ଖାଇସାରିଲାଣି, ମୁଁ ଖାଇବି। ଖାଇଦେଇକି ତାପରେ କ'ଣ ରୋଷେଇ କରୁଛି ତାପରେ ଆପଣମାନଙ୍କ ସହିତ ସେୟାର କରିବି। କେମିତିଆ ମୁହଁ କରିଛି ସେ। ହାଇ ଫ୍ରେଣ୍ଡ, ତ ଚାଲନ୍ତୁ ଏବେ ଟାଇମ୍ ହେଇଗଲାଣି 10ଟା, ତ ଲାଇନ୍ ଆସିନି। ତ ଏଠି ଭାତ ବସେଇଛି, କି ଭାତ ନୁହଁ, ପୁଅ ଗାଧେଇବ ବୋଲି ତା ପାଇଁ ପାଣି ବସେଇଛି, ସେ ତଳେ ଚୁଟି କାଟୁଛି। ପିଙ୍କୁଳି ଆଳୁ ଭଜା ହେବ ଆଉ ଯାହା ରୋଷେଇ ହେବ। ତ ଚାଲନ୍ତୁ ଦେଖିବା, ଆଗ ତା ସହିତ ମିଟ୍ କରାଇଦିଏ, ତାପରେ ଆପଣମାନଙ୍କ ସହିତ। କିଏ କାଟିଲା?
କେତେ ଏତିକି ରୁପି ଆମେ ବୋପା।
କିଏ କାଟିଲା ଚୁଟି?
ରୁପି ଯାଉଛି ଖାଲି।
ଏଁ, ଚୁଟି କିଏ କାଟିଲା? ଏଇ ଆଚ୍ଛା, ଏଇ ଚାଲ ଆସ ଗାଧୋଇ ପଡ଼ିବା। ଆସ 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 ଆସ। ଆଚ୍ଛା।
ଟିକେ ଲାଇନ୍ ଯାଉଛି।
ପକେଇଛି ଭିତରେ। ଏଗୁଡ଼ା ପକାନ୍ତିନି। ମନା କରି ଫୋପାଡ଼ି ସବୁ ଛତୁ। କହୁଛି ଏଗୁଡ଼ା ପକାନ୍ତିନି ନା ପକାନ୍ତିନି। କେମିତି ଛଡ଼େଇବୁ ଦେଖ। ଏମିତି ଚୋପା ସବୁ ଛଡ଼େଇକି କାଟିଦେବୁ। ତାପରେ ଆକୁ ହେଇଠି ଏ ନାଡ଼ ଗୁଡ଼ା ସବୁ ଅଲଗା କରିଦେବୁ। କଟା ହବ ଠିକି। ଆଜି ତ ଚୁଟି କିଏ କାଟିଦେଲା? ଏଇଟା ପକାନ୍ତି, ଏଇଟା ପକା ଭିତରେ। ଗୁଗୁ, ଏଇଟା ଆଉ ଭିତରେ ପକେଇବି। କୁକିକି ଫୋନ କରିବା।
Either way, nature takes its course.
ନିଅ, ଆଁ କର, ଆଁ କର। ଜିରାଟା ତଳକୁ ମୁହଁ କର ଜଲ୍ଦି। ଡ୍ୟୁଟି ସାରି ସନ୍ଧ୍ୟାବେଳକୁ ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ମ୍ୟାଗି ଥିଲା, ତ ତାକୁ ଟିକେ ଗରମ କରିଦେବି, ବୋଉ ଖାଇବେ। ଏବେ ଏଇଟା ମାଛ ଥୁଆ ହେଇଛି ୟାଙ୍କର। ତ ଏବେ ଆସିଗଲୁ, ପ୍ୟାଣ୍ଟ ସାର୍ଟ ବୋଉ ସେପଟେ ଭଙ୍ଗା ଭଙ୍ଗି କରୁଛନ୍ତି, ତ ଇଏ ଆଣିକି ସବୁ ଏଠି ଥୁଆଥୁଇ କରୁଛି, ମାନେ ପୁଅ। ତ ଏଠି ମୁଁ ତାକୁ ସେପାରେଟ୍ କରିକି ରଖିବି, କେଉଁଟା କେଉଁଠି ରଖିବି ବୋଲି। ଦେନ୍ ମୋତେ ବି ଟିକେ ଥାକ ଗୁଡ଼ାକ ଟିକେ ଝଡ଼ାଝଡ଼ି କରିବାର ଅଛି, ବେଡ଼ସିଟ୍ ବି ଝାଡ଼ିବାର ଅଛି, କାହିଁକିନା ଝଡ଼ାଝଡ଼ି ଆଜି ମର୍ଣ୍ଣିଂରୁ ମାନେ ଝାଡ଼ିଥିଲି, ବାସ୍ ଉପରୁ ଉପରୁ ଝାଡ଼ି ଦେଇଥିଲି, ମାନେ ପ୍ରପର୍ ଡିପ୍ କ୍ଲିନିଂ କରିନଥିଲି। ତ ଝଡ଼ାଝଡ଼ି କରି ବାଲି ବି ଲାଗୁଥିଲା ବେଡ଼ସିଟ୍ ଆଜି ଖରାବେଳେ ଶୋଇଲା ବେଳେ। ତ ଏଠି ସେପାରେଟ୍ କରିଦେଲି ୟାଙ୍କ ଗଞ୍ଜି, ଇନର୍ ୱେୟାର୍ ଗୁଡ଼ାକ ସବୁତିକ, ତାକୁ ଥୋଇଦେବି। ଦେନ୍ ଯେମିତି କହିଲି ସଜଡ଼ାବି। ଆଉ ଘର ନା ମୁଁ ଆଜି ଟିକେ ତାକୁ ଟିକେ ଚେଞ୍ଜ କରିବି, ମାନେ ଯେଉଁଠି ଟେବୁଲ୍ ଗୁଡ଼ାକ, ମୋ ଷ୍ଟଡ଼ି ଟେବୁଲ୍ରେ ମୁଁ କିଛିଟା ଲୁଗାପଟା ରଖୁଛି, କାହିଁକିନା ଥାକରେ ସବୁତିକ ଜାଗା ହେଉନି ଡେଲି ୱେର୍ ଗୁଡ଼ାକ, ଆଣ୍ଡ ତାକୁ ଆଲମାରିରେ ବି ଥୋଇ ପାରିବିନି, କାହିଁକିନା ଯେହେତୁ ଡେଲି ପିନ୍ଧୁଛି ନା, ତ ତାକୁ ଆଲମାରିରେ ଥୋଇଲେ କେତେ କାଢ଼ ପିନ୍ଧ, ତ ଦିକ୍କତ ହେଇଯିବ। ଆଲମାରି ବି ଜାଗା ନାହିଁ। I think ତା ସାଇଡ଼୍ରେ ଗୋଟେ ଛୋଟ ସେଲ୍ଫକୁ ବନେଇବି, ଯେଉଁଟାକି ଆମର ଲୁହାର ଯେମିତି ମିଳୁଛି ଆଙ୍ଗେଲ୍ ଟାଇପ୍ର ନା, ତ ସେମିତି ଲୁହା ନୁହଁ ବୋଧେ, ସେଇଟା ଷ୍ଟିଲ୍ ଆକ୍ଚୁଆଲି, ମୁଁ ଜାଣିନି ଠିକ୍ସେ, ବୋଧେ ଷ୍ଟିଲ୍ ସେଇଟା। ତ ସେମିତି ଟାଇପ୍ର ବନେଇବି। ଆଉ ଆଲେଣା କଲେ ଘର ଭିତରେ ପଶିବା ପାଇଁ ବି ଜାଗା ହିଁ ହେବନି। ତ ଆଇଦର ସବୁ ଭାଙ୍ଗିକି କବର୍ଡ଼ କରିଦେବି ଥାକଟାକୁ ଟୋଟାଲ୍, ଦେନ୍ ମୁଁ ନାଇଁ ତ ଏବେ ଆଲେଣା ଗୋଟେ ଟେମ୍ପୋରାରୀ ପାଇଁ ଗୋଟେ ମାନେ ଷ୍ଟିଲ୍ର ଗୋଟେ ର୍ୟାକ୍ ଟାଇପ୍ର ନେଇ ଆସିବି, 7ଟା ଯେଉଁ ଷ୍ଟେପ୍ ବାଲା, 7ଟା କି 8ଟା କରିଦେଲେ ନା ଆରାମସେ ପୁଅର ରହିବ, ମୋର ବି ରହିବ, ଆଙ୍କର ବି କିଛି ଡେଲି ୱେର୍ ରହିବ। ତ ସେ ଯେଉଁ ଲୁଗାପଟା ଥାକଟା ଭାରି ଅସନା ହେଇକି ଥିଲା, ତାକୁ କାଢ଼ିକି ପୁରା ସଜାଡ଼ି ଦେଇଛି। ତ ଆଉ ଟିକେ ପରେ ଆପଣମାନଙ୍କୁ ଲାଷ୍ଟକୁ ଓଭରଅଲ୍ ଭ୍ୟୁଟା ଦେଖେଇଦେବି ରୁମ୍ର କେମିତି କ'ଣ କରିଛି। ଏଇଟାକୁ ଟିକେ ଆଉ ଟିକେ ଆଗକୁ ଆଣିବି, ରୁମ୍ର ଟିକେ ସାଇଡ଼୍ ଗୁଡ଼ା ଟିକେ ଚେଞ୍ଜ କଲେ, ମାନେ ଯେଉଁଠି ଯାହା ଜିନିଷ ଥୁଆ ହେଇଛି ତ ତା'ର ଜାଗା ଟିକେ ପୋଜିସନ୍ ଚେଞ୍ଜ କଲେ ରୁମ୍ଟା ଟିକେ ଅଲଗା ପ୍ରକାର ଲାଗେ। ତ ମୁଁ ସେଥିପାଇଁ ପ୍ରତି 15 ଦିନରେ ଥରେ କିମ୍ବା ମାସେ 2 ମାସରେ ଥରେ ମାନେ ରୁମ୍ର ଏମିତି ଆକ୍ଚୁଆଲି ଟିକେ ପୋଜିସନ୍ ଗୁଡ଼ାକ ଚେଞ୍ଜ କରେ। ତ ବାସ୍ ସେଇଟା ହିଁ କରୁଛି। ଏଇଟା ଟିକେ ଟେବୁଲ୍ଟା ଟିକେ ସେଟ୍ କରିଦେବି, ଦେନ୍ ଆଉ କିଛି ବି ନାହିଁ। I think ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗୁଛି ଭାବୁଛି ତ ମୁଁ, ଯଦି ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ। ଯଦି ଡେଲି ବ୍ଲଗ୍ ଦେଖିବା ପାଇଁ ଇଚ୍ଛା ଅଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୁଁ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ସଜଡ଼ା ସଜଡ଼ି କରିଦେବା। ଦେନ୍ ଆଉ କ'ଣ କାମ ଅଛି, ରୋଷେଇ ହେବାର ଅଛି, ଆଉ ମୁଁ ତ ଆଗକୁ ଆଉ ବ୍ଲଗ୍ କିଛି ଅପଲୋଡ଼ କରିପାରିବିନି। ତ ରହୁଛି, ନମସ୍କାର। ତାପରେ ଗୋଟେ ରୁମ୍ର ସିନେମାଟିକ୍ ଲୁକ୍ ଦେଖିଦିଅନ୍ତୁ। ଆଣ୍ଡ ଏଠି ହେଉଛି ପୁଅକୁ ମୁଁ ତା ବାବାଙ୍କର ସୁଜ୍ ଆକ୍ଚୁଆଲି ପିନ୍ଧଉଛି, ତା ଦେହରେ ପୁଣି ପେପର୍ ଗୁଡ଼େଇକିରି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ଲାଇକ୍ କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।